God sent the 10 message to all world, but we all up out of the God this because we do not understand that. ପରମେଶ୍ୱର ସମୁଦାୟ ଜଗତ ମଧ୍ୟକୁ 2010ରୁ 2018 ପର୍ଯ୍ୟନ୍ତ 10 ଗୋଟି ମେସେଜ ଦେଇଛନ୍ତି। 2010ରୁ 2018 ପର୍ଯ୍ୟନ୍ତ ପରମେଶ୍ୱର ମେସେଜ ଦେଇଛନ୍ତି କି ଆଜି ପୃଥିବୀ ଯେଉଁ ପୋଜିସନ ଉପରେ, ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି, ଏଭଳି ଏକ ପରିସ୍ଥିତି ଘଟିବ ବୋଲି ସ୍ୱୟଂ ପରମେଶ୍ୱର ଦୀର୍ଘ 2000 ବର୍ଷ 10 ଠାରୁ, 2010 ଠାରୁ ଆରମ୍ଭ କରି ସେ ପୃଥିବୀ ନିବାସୀମାନଙ୍କୁ ମେସେଜ ଦେବାରେ କେବେ ବି ତ୍ରୁଟି କରିନାହାନ୍ତି। କିନ୍ତୁ ଲୋକମାନେ ଆପଣା ଆପଣା ମିଥ୍ୟା ଧର୍ମ କର୍ମରେ ଜଡ଼ିତ ହୋଇ ପରମେଶ୍ୱରଙ୍କର ମେସେଜକୁ ବୁଝିବାରେ ଅସମର୍ଥ ହୋଇଅଛନ୍ତି ମୋର ପ୍ରିୟମାନେ। ନାଇଁ ତ ସେମାନେ ପୂର୍ବରୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଏ ଦୁର୍ଦିନ ପରିସ୍ଥିତିରୁ ନିଜକୁ ରକ୍ଷା କରିବାରେ ସକ୍ଷମ ହୋଇପାରିଥାନ୍ତେ। ଆଉ ପରମେଶ୍ୱର ଜଗତର ଲୋକମାନଙ୍କ ନିମନ୍ତେ ମେସେଜ ଦଉଅଛନ୍ତି, ତ ଯେଉଁମାନେ ପରମେଶ୍ୱରଙ୍କ ଲୋକ ସେମାନେ ତ ବୁଝିବେ ନିଶ୍ଚିତ। କିନ୍ତୁ ଆପଣମାନେ କି ପ୍ରକାର ଆଧ୍ୟାତ୍ମିକରେ ଜୀବନଯାପନ କରୁଅଛନ୍ତି, ଯାହାକି ପରମେଶ୍ୱରଙ୍କର ଭାଷାକୁ ଆପଣ ବୁଝିପାରୁନାହାନ୍ତି, ପରମେଶ୍ୱରଙ୍କର ସିଗ୍ନାଲକୁ ଆପଣମାନେ ବୁଝିପାରୁନାହାନ୍ତି, ପରମେଶ୍ୱରଙ୍କର ତାଙ୍କର ଇଚ୍ଛାକୁ ଆପଣ ଜାଣିପାରୁନାହାନ୍ତି। 1999 ମସିହା ବାତ୍ୟା ପରେ ଆମେ ଦେଖୁ ପୃଥିବୀରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିବାରେ ଚାଲିଛି, ଘଟି ଚାଲିଛି। 2010ରୁ 12 ମଧ୍ୟରେ ଆମମାନେ ଦେଖୁ କି ପ୍ରଥମେ କାଉମାନଙ୍କର ମୃତ୍ୟୁ ହେବା, ଆଉ ବହୁତ ସଂଖ୍ୟକ କାଉ ମୃତ୍ୟୁବରଣ କରିବାର ଆପଣମାନେ ଟେଲିଭିଜନ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲରେ ଦେଖିପାରିଥିବେ। ଇଏ ହେଉଛି ନମ୍ବର 1। ନମ୍ବର 2, 2012ରୁ 2014 ମଧ୍ୟରେ ଚଢ଼େଇ ମାନଙ୍କର ମୃତ୍ୟୁ ହୁଏ। ଘର ଚଟିଆ ଭଳି ଚଢ଼େଇ ମାନେ ସବୁ ମୃତ୍ୟୁବରଣ କରନ୍ତି, ଆଉ ସେମାନଙ୍କୁ ଦେଖିବାକୁ ମିଳୁନାହିଁ ଆଜ୍ଞା। 2015ରୁ 2016 ମଧ୍ୟରେ ସମୁଦ୍ରର ମାଛ ମାନଙ୍କର ମୃତ୍ୟୁ ହୁଏ ବହୁତ ଭେଳା ଭେଳା, ପ୍ରଚୁର ଭାବରେ। ଖାଲି ସେତିକି ନୁହେଁ, ସମୁଦ୍ର ଜଳ ରକ୍ତ ବର୍ଣ୍ଣ ହୁଏ। ସମୁଦ୍ରର ଜଳ ମଧ୍ୟ ରକ୍ତ ହେବାର ଆମମାନେ ସୂଚନା ପାଇଥିଲୁ ନ୍ୟୁଜ ଚ୍ୟାନେଲରୁ। ତ ପୁଣି ସୂର୍ଯ୍ୟ ଲାଲ ହୁଏ, ଏ ଖବର ମଧ୍ୟ ଆମେ ପାଇଥିଲୁ ନ୍ୟୁଜ ଚ୍ୟାନେଲରୁ। ଆଉ 6 ନମ୍ବର ହେଲା ତ ଭାରତର ଆଧ୍ୟାତ୍ମିକ ପତନ ହୁଏ 2015ରେ। ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ଥିବା ଆଶ୍ରମ, ବାବାମାନଙ୍କର ଆଶ୍ରମ ମାନଙ୍କ ଉପରେ ଆକ୍ରମଣ ହୁଏ ଏବଂ ଆଧ୍ୟାତ୍ମିକବାଦ ନଷ୍ଟ ହୁଏ। ଏହା ଥିଲା ଭାରତର ଲୋକମାନଙ୍କ ନିମନ୍ତେ ମେସେଜ। 2017ରେ ଚନ୍ଦ୍ରମା ଇସ୍ରାଏଲ ଆକାଶରେ ଲାଲ ହୁଏ। ଆଉ ସେଇ 2017ରେ ଆମେରିକାର ହ୍ୱାଇଟ ହାଉସରେ One World Government bill pass ହୁଏ, ଯୋଉଠିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଗ୍ନେଚର କରନ୍ତି। 2018 ଗାଈ ଗୋରୁମାନଙ୍କ ଠାରେ ରୋଗ ହୁଏ, ସେମାନଙ୍କର ଦେହରେ କଣା ହୋଇଯାଏ। ଯେଉଁମାନଙ୍କ ଦେହରେ କଣା ହେଇଯାନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି ଓ ପରବର୍ତ୍ତୀ ମୁହୂର୍ତ୍ତରେ ମରିଯାଆନ୍ତି। ଏଭଳି ଭାବରେ ଆମେ 2010ରୁ 2018 ମଧ୍ୟରେ 9 ଗୋଟି ପ୍ରାକୃତିକ ବିପର୍ଯ୍ୟୟକୁ ଦେଖୁଛୁ ମୋର ପ୍ରିୟମାନେ, 9 ଗୋଟି ପ୍ରାକୃତିକ ବିପର୍ଯ୍ୟୟ। ଏହିଭଳି ଗୋଟେ ଘଟଣା ଦୀର୍ଘ 4000 ବର୍ଷ ତଳେ ମିଶରରେ ଘଟିଥିଲା। ମିଶରରେ ଏକ 10 ମହାମାରୀ ଦଣ୍ଡ ଆସିଥିଲା ମୋର ପ୍ରିୟମାନେ। ସେ ସମ୍ବନ୍ଧରେ ଯଦି ଆପଣ ବାଇବେଲର ଯାତ୍ରା ପୁସ୍ତକ ଖୋଲିବେ ତ ଯାତ୍ରା ପୁସ୍ତକ 7 ଅଧ୍ୟାୟ 17ରୁ 25 ପଦ ମଧ୍ୟରେ ଆପଣ ଅଧ୍ୟୟନ କଲେ ଜାଣିପାରିବେ, ପ୍ରଥମ ଦଣ୍ଡ ସ୍ୱରୂପ ନଦୀ ଜଳ ରକ୍ତରେ ପରିଣତ ହେଲା। 7 ଦିନ ପର୍ଯ୍ୟନ୍ତ ଏହି ଦଣ୍ଡ ବର୍ତ୍ତି ରହିଲା। ଦ୍ୱିତୀୟ ଦଣ୍ଡ ସ୍ୱରୂପ ଆପଣମାନେ ଦେଖିବେ, ଯାତ୍ରା ପୁସ୍ତକ 8 ଅଧ୍ୟାୟ 1ରୁ 15 ପଦ ମଧ୍ୟରେ ସମ୍ପୂର୍ଣ୍ଣ ମିଶର ଦେଶ ବେଙ୍ଗମୟ ହୋଇଗଲା। ଘର ଦ୍ୱାର ଚାଳ ବାଳ ଚାରିଆଡେ ଖାଲି ବେଙ୍ଗ ଆସିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଲେ ଓ ବେଙ୍ଗର ମୃତ୍ୟୁର ଦୁର୍ଗନ୍ଧ ସାରା ଦେଶରେ ବ୍ୟାପି ରହିଲା। ଆମମାନେ ତୃତୀୟ ଦଣ୍ଡ ସ୍ୱରୂପ ଦେଖୁ ଯାତ୍ରା ପୁସ୍ତକ 8 ଅଧ୍ୟାୟ 16ରୁ 19 ମଧ୍ୟରେ ଉଙ୍କୁଣିଆ ପୋକ, ଘର ଦ୍ୱାର ଚୁଲି ଚାରିଆଡେ ଉଙ୍କୁଣିଆ ପୋକ ହେଇଗଲେ ମିଶର ଦେଶରେ, କି କେହି ବୁଝିଲେନି। କିନ୍ତୁ ପରମେଶ୍ୱରଙ୍କର ବିରୋଧ କରିବା କେବେ ବି ସେମାନେ ପଛକୁ ହଟିଲେନି। ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ସେ କେବେ ବି ପଛକୁ ହଟିଲେନି, କେବେ ବି ଆପଣା ମନ ପରିବର୍ତ୍ତନ କଲେ ନାହିଁ, କେବେ ବି ସେ ପରମେଶ୍ୱରଙ୍କ ଦୃଷ୍ଟିରେ ନିଜକୁ ସମର୍ପଣ କଲେନି, ନିଜକୁ ଉତ୍ସର୍ଗ କଲେନି, ନିଜର ମନ ପରିବର୍ତ୍ତନ କରି ତାହାଙ୍କର ଶରଣାପନ୍ନ ହେଲେନି। ତ ଆମେ ଦେଖୁ ଉଙ୍କୁଣିଆ ପୋକ ସମଗ୍ର ଦେଶରେ ବ୍ୟାପି ଗଲେ। ଯାତ୍ରା ପୁସ୍ତକ 9 ଅଧ୍ୟାୟ 20ରୁ 32 ପଦ ମଧ୍ୟରେ ଚତୁର୍ଥ ଦଣ୍ଡ ଆମେ ଦେଖୁ ଦଶକାନ୍ତି ଝାଙ୍କ। ଇଏ ଏକ ପ୍ରକାର ଦଣ୍ଡ, କଷ୍ଟ। ଲୋକମାନେ ସମସ୍ତେ ଏହି ଦଣ୍ଡକୁ ଭୋଗ କଲେ। ତଥାପି ମିଶର ରାଜା ଫାରୋ ବୁଝିଲା ନାହିଁ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋରେବ ପର୍ବତରେ ଉପାସନା କରିବା ନିମନ୍ତେ ଛାଡ଼ିଲା ନାହିଁ। ପଞ୍ଚମ ଦଣ୍ଡ ପଶୁ ମଡ଼କ, ଅର୍ଥାତ୍ ପଶୁମାନେ ସବୁ ରୋଗଠୋକ ଭାବରେ ବିଭିନ୍ନ ରୋଗ କଷ୍ଟ ଭୋଗ କରି, ଯେମିତି ଆମର 2018ରେ ହେଲା, ଠିକ ସେହିପରି ସେମାନେ ସବୁ କଷ୍ଟ ଯନ୍ତ୍ରଣା ଭୋଗ କରି ମୃତ୍ୟୁବରଣ କଲେ। ଷଷ୍ଠ ଦଣ୍ଡ ଦାହଯୁକ୍ତ ବ୍ୟଥା। ମିଶରର ସବୁ ଲୋକମାନଙ୍କ ଉପରେ ଏମିତି ବଥ ହେଲା, ଆଉ ସେ ବଥର ଯନ୍ତ୍ରଣା ସେମାନେ କେହି ବି ସହିପାରିଲେ। ସମସ୍ତେ ହାହାକାର କଲେ ବଥ ପାଇଁ। କିନ୍ତୁ ତଥାପି ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣା ଅନ୍ତଃକରଣ କେହି ବି ନମ୍ର କଲେ ନାହିଁ। ସପ୍ତମ ଦଣ୍ଡ ସ୍ୱରୂପ ଶିଳାବୃଷ୍ଟି ହେଲା। ସମଗ୍ର ଦେଶରେ ଆକାଶରୁ ଶିଳାବୃଷ୍ଟି ହେଲା ଆଉ ସେଥିରେ ଅନେକ କ୍ଷୟକ୍ଷତି ଘଟିଲା। ତଥାପି ଲୋକମାନଙ୍କର ମନ ପରମେଶ୍ୱରଙ୍କ ନିକଟରେ ନମ୍ର ହେଲା ନାହିଁ, ସରଳ ହେଲା ନାହିଁ, ପରମେଶ୍ୱରଙ୍କ ପ୍ରତି କେହି ଧ୍ୟାନ ମଧ୍ୟ ଦେଲେ। ଅଷ୍ଟମ ଦଣ୍ଡ ସ୍ୱରୂପ ପଙ୍ଗପାଳ। ଯାତ୍ରା ପୁସ୍ତକ 10 ଅଧ୍ୟାୟ ତାର 1 ପଦରୁ 20 ପଦ ମଧ୍ୟରେ ଆପଣମାନେ ପଢିଲେ ଜାଣିପାରିବେ, ପଙ୍ଗପାଳ ମାନଙ୍କର ଆଗମନ ହୁଏ ଆଉ ସାରା ଦେଶର ଶସ୍ୟ ମାନଙ୍କୁ ଖାଇକି ନଷ୍ଟ କରିଦିଅନ୍ତି। ତଥାପି ରାଜା ଫାରୋ ଶୁଣିଲା ନାହିଁ କି ଦେଶର ପ୍ରଜାମାନେ ରାଜାଙ୍କ ନିକଟରେ ନିବେଦନ କଲେ କି ଲୋକମାନଙ୍କୁ ଛାଡ଼ନ୍ତୁ। ପରମେଶ୍ୱରଙ୍କର ବାକ୍ୟ କେହି ଶୁଣିଲେ। ଆପଣ ଯଦି ଯାତ୍ରା ପୁସ୍ତକ 10 ଅଧ୍ୟାୟ ତାର 21ରୁ 29 ପଦ ମଧ୍ୟରେ ଅଧ୍ୟୟନ କରିବେ ତ ନବମ ଦଣ୍ଡ ଅନ୍ଧକାରମୟ ହେଲା। ସମଗ୍ର ମିଶର ଦେଶ ଅନ୍ଧକାରମୟ ହେଲା। ତାପରେ ବି ମିଶର ରାଜା ଫାରୋ ପରମେଶ୍ୱରଙ୍କର ଆଜ୍ଞା ମାନିଲା ନାହିଁ କି ପରମେଶ୍ୱରଙ୍କର ରବ ଶୁଣିଲା ନାହିଁ କି ପରମେଶ୍ୱରଙ୍କ ଠାରେ ନିଜର ହୃଦୟକୁ ନମ୍ର କଲା ନାହିଁ। କଠୋରତରୁ କଠୋରତର ହେଲା। ପରମେଶ୍ୱରଙ୍କର ବାକ୍ୟ ନ ଶୁଣିବା ଦ୍ୱାରା, ପରମେଶ୍ୱରଙ୍କର ଆଜ୍ଞା ପାଳନ ନ କରିବା ଦ୍ୱାରା, ପରମେଶ୍ୱରଙ୍କ ଠାରେ ନିଜର ମନ ପରିବର୍ତ୍ତନ ନ କରିବା ଦ୍ୱାରା ଏବଂ ପରମେଶ୍ୱରଙ୍କର ଇଚ୍ଛାକୁ ସମ୍ମାନ ନ ଦେବା ଦ୍ୱାରା ଏଇ ନଅ ଗୋଟି ଦଣ୍ଡ ମିଶର ଦେଶରେ ଘଟିଲା। ତାପରେ ବି ଲୋକମାନେ ପରମେଶ୍ୱରଙ୍କୁ ବୁଝିଲେ, ତାପରେ ବି ରାଜା ଫାରୋ ବୁଝିଲା ନାହିଁ। କିନ୍ତୁ ହାରଣ ଓ ମୋଶା ସର୍ବଦା ପରମେଶ୍ୱରଙ୍କ ସପକ୍ଷରେ ରାଜା ଫାରୋଙ୍କ ନିକଟରେ ଯୁକ୍ତି ବାଢ଼ନ୍ତି, କିନ୍ତୁ ଫାରୋ ଆପଣା ମନ କଠୋର କଲା। ଏହି ନଅ ଗୋଟି ଦଣ୍ଡ ଘଟିଲା ଏବଂ ଯାତ୍ରା ପୁସ୍ତକ 11 ଅଧ୍ୟାୟ 1 ପଦରୁ 10 ପଦ ମଧ୍ୟରେ ଆପଣମାନେ ଦେଖିବେ, ଦଶମ ଦଣ୍ଡ ଆସିଲା ଆଉ ଅତି ନିର୍ମମ, ନିର୍ଦ୍ଦୟ, ନିଷ୍ଠୁର ଦଣ୍ଡ ଆସିଲା। ତା ପୂର୍ବରୁ ପରମେଶ୍ୱର ଆପଣା ପ୍ରଜାମାନଙ୍କୁ କହିଲେ, ମିଶ୍ରୀୟ ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମେମାନେ ନିସ୍ତାର ପର୍ବ ପାଳନ କରି ଆପଣା ଗୃହର ଏରୁଣ୍ଡି ବନ୍ଧରେ ମେଷ ବଳିକୃତ ରକ୍ତର ଛିଟା ଲଗାଇବ। ଆଉ ଏହି ଛିଟା ଯେଉଁଠାରେ ସଂହାରକ ଦୂତ ଦେଖିବ, ସେ ସ୍ଥାନ ଛାଡି ଚାଲିଯିବ। ତେଣୁ ଆପଣା ଲୋକମାନଙ୍କୁ ପ୍ରଭୁ ପରିତ୍ରାଣ ଜନିତ ରକ୍ତର ଛିଟା ଚିହ୍ନ ଦେଇ ସୁରକ୍ଷା ଦେଲେ ଏବଂ ସଂହାରକ ଦୂତ ପଠେଇ ମିଶରରେ ଏଭଳି ଦଣ୍ଡ ଦେଲେ, ଯାହା ଦ୍ୱାରା କି ମିଶରର ରାଜା ଫାରୋ ଇସ୍ରାଏଲ ମାନଙ୍କୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ହୋରେବ ପର୍ବତରେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଛାଡ଼ିବାକୁ ବାଧ୍ୟ ହେଲା। ତ ମୋଶା କହିଲେ, ତୁମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁନାହ, ଏଣୁ ତୁମ ରାଜ୍ୟରେ ପଶୁ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଜ୍ୟେଷ୍ଠ ପୁତ୍ର କନ୍ୟା ମାନଙ୍କର ମୃତ୍ୟୁ ହେବ। ସେ ପୁତ୍ର ହେଉ କି କନ୍ୟା ହେଉ, ଯିଏ ଜ୍ୟେଷ୍ଠ ତାର ଅବଶ୍ୟ ନିଶ୍ଚିତ ମୃତ୍ୟୁ ହେବ। ଯେତେବେଳେ ଏ ସମସ୍ତ ନଅ ଗୋଟିର ମେସେଜକୁ, ସୂଚନାକୁ ଫାରୋ ରାଜା ବୁଝିପାରିଲା ନାହିଁ, ଆଉ ଦଶମ ଦଣ୍ଡ ସ୍ୱରୂପ ଏକ ପ୍ରାଣଘାତୀ ଦଣ୍ଡ ଆସିଲା। ପ୍ରତ୍ୟେକ ଗୃହରେ, କେବଳ ଯିହୁଦୀ ଲୋକମାନଙ୍କୁ ଛାଡି ପ୍ରତ୍ୟେକ ଗୃହର ଜ୍ୟେଷ୍ଠ ପୁତ୍ରଙ୍କର ମୃତ୍ୟୁ ହେଲା। ସେ ଗାଈ ଗୋରୁ ହୁଅନ୍ତୁ, ଛେଳି ମେଣ୍ଢା ହୁଅନ୍ତୁ, ତା ସହିତ ମନୁଷ୍ୟ, ସମସ୍ତଙ୍କର ମୃତ୍ୟୁ ହେଲା। ଏମିତିକି ରାଜା ଫାରୋର ଜ୍ୟେଷ୍ଠ ପୁତ୍ର ମଧ୍ୟ ମୃତ୍ୟୁବରଣ କଲା। ତେଣୁ ସାରା ମିଶର ଦେଶରେ ଭୟଙ୍କର ରୋଦନ ହେଲା ମୋର ପ୍ରିୟମାନେ। ତାପରେ ଫାରୋ ନିକଟକୁ ମୋଶା ଏବଂ ହାରୋଣ ଗଲେ। କହିଲେ, ହେ ରାଜା, ଏଥର ତୁମେ ଆମର ଲୋକମାନଙ୍କୁ ଯିବାକୁ ଦେବ କି ନାହିଁ? ଏବେ ତ ଜ୍ୟେଷ୍ଠ ପୁତ୍ର ମରିଛି, ଆଗକୁ ତୁମମାନଙ୍କୁ ମଧ୍ୟ କ୍ଷମା ଦିଆଯିବନି। ତେଣୁ ଯେତେ ଶୀଘ୍ର ପାରୁଛ ଆମ ଲୋକମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଛାଡ଼ି ଦିଅ। ତହିଁରେ ରାଜା ଫାରୋ ଦୁଃଖରେ ମର୍ମାହତ ହୋଇଗଲେ, ନାଇଁ, ଯେତେ ଶୀଘ୍ର ପାରୁଛ ତୁମେ ଯାଅ, ତୁମକୁ ଆମେ ଆଉ ରଖିପାରୁନୁ, ତୁମେ ଯାଅ। ଆମମାନଙ୍କୁ ଆମ ନିଜର ଉତ୍ତରାଧିକାରୀ ମାନଙ୍କୁ କବର ନିମନ୍ତେ ଛାଡି ଦିଅ, ତୁମେ ଯାହା କରୁଛ କର, ଆମର ତମ ଉପରେ ଆଉ କୌଣସି କଟକଣା ନାହିଁ। ତ ରାଜା ଫାରୋ ନିର୍ଦ୍ଦେଶ ଦେଇଥିଲା, ଯାଅ, ତମ ଲୋକମାନେ ଯାଅ। ଆଉ ମୋଶା ହାରଣ ଆପଣା ଲୋକମାନଙ୍କୁ ନେଇ ମିଶର ଦେଶରୁ ବାହାରି ଆସିଲେ। ପରମେଶ୍ୱର ମୋଶା ଏବଂ ହାରଣଙ୍କ ଦ୍ୱାରା ଇସ୍ରାଏଲ ମାନଙ୍କୁ ମିଶରର ଦାସତ୍ୱ ବନ୍ଧନରୁ ଉଦ୍ଧାର କଲେ। ଆଜି ସମଗ୍ର ବିଶ୍ୱ ସେଇଭଳି ଏକ ପରିସ୍ଥିତି ମଧ୍ୟରେ ଜୀବନ ଯାତ୍ରା କରୁଛି ମୋର ପ୍ରିୟମାନେ। ପରମେଶ୍ୱରଙ୍କର ରବ କେହି ଶୁଣୁନାହାନ୍ତି, ପରମେଶ୍ୱରଙ୍କର ବାକ୍ୟ କେହି ଶୁଣୁନାହାନ୍ତି। ନିଜ ପାଖରେ ଧନ ସମ୍ପତ୍ତି, ଟଙ୍କା ପଇସା ହେଇଯିବା ଦ୍ୱାରା, ମନି ପାୱାର ହେତୁ ସେମାନେ ସମସ୍ତେ ଆପଣା ଆପଣା ମନକୁ ପରମେଶ୍ୱରଙ୍କ ଦୃଷ୍ଟିରୁ ବିମୁଖ କରି ପାପରେ ପତିତ ହୋଇଅଛନ୍ତି। ଆଉ ସମସ୍ତେ ଆପଣା ଇଚ୍ଛାରେ ଜୀବନ ଯାପନ କରୁଅଛନ୍ତି। ପରମେଶ୍ୱରଙ୍କ ପ୍ରତି କାହାର ହୃଦୟରେ ଭୟ ନାହିଁ, ପରମେଶ୍ୱରଙ୍କ ପ୍ରତି କାହାର ମନରେ ଭୟ ନାହିଁ। ପରମେଶ୍ୱରଙ୍କୁ କେହି ଧ୍ୟାନ କରୁନାହାନ୍ତି, ପରମେଶ୍ୱରଙ୍କ କେହି ପ୍ରାର୍ଥନା ଉପାସନା କରୁନାହାନ୍ତି। କାଷ୍ଠ, ପାଷାଣ, ତରୁତୃଣ ମାନଙ୍କର ପୂଜା ଉପାସନା କରୁଛନ୍ତି।
ଅନ୍ଧରಂ ପ୍ରବିଶତି ସ ମୋପାସତେ ନ ତସ୍ୟ ପ୍ରତିମା ଆସୀତ୍ ଯସ୍ୟ ନାମ ତସ୍ୟ। ଯେ କେହି ମୋ ନାମରେ ମୂର୍ତ୍ତି ପୂଜା କରିବ, ତାର ସମ୍ପୂର୍ଣ୍ଣ ଜୀବନ ଅନ୍ଧକାରମୟ ହେବ। ଆଜି ଆମେ ସମସ୍ତେ ପରମେଶ୍ୱରଙ୍କୁ ଛାଡି କାଷ୍ଠ, ପାଷାଣ, ତରୁତୃଣ ଆଦିଙ୍କର ଉପାସନା କରି ପରମେଶ୍ୱରଙ୍କ ଠାରୁ ଆମମାନେ ଦୂରକୁ ଚାଲିଯାଉଛୁ। ଆଉ ସେଥିପାଇଁ ପରମେଶ୍ୱର 2010ରୁ 2018 ପର୍ଯ୍ୟନ୍ତ ଆମମାନଙ୍କୁ ନିଜର ଅଭିମତ ଜଣେଇବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସୂଚନା ଦେଇ ଚାଲିଲେ ମୋର ପ୍ରିୟମାନେ, କିନ୍ତୁ କେହି ହେଲେ ଧ୍ୟାନ ଦେଲେ ନାହିଁ। ମାଛମାନେ ଭେଳା ଭେଳା ହେଇ ମୃତ୍ୟୁବରଣ କଲେ ସମୁଦ୍ରରେ। ଆଜି ପୃଥିବୀର ଲୋକମାନେ ଭେଳା ଭେଳା ମୃତ୍ୟୁ, ମେଞ୍ଚା ମେଞ୍ଚା ମନୁଷ୍ୟ ମୃତ୍ୟୁବରଣ। ଆପଣ ଫିଲିସ୍ତିନରେ ଦେଖନ୍ତୁ, ଲେବାନନରେ ଦେଖନ୍ତୁ, ୟୁକ୍ରେନରେ ଦେଖନ୍ତୁ, କରୋନା ମହାମାରୀ ବେମାରରେ ଦେଖନ୍ତୁ। ଏସବୁ ପରିସ୍ଥିତି ଆଗକୁ ଅଛି ବୋଲି ପରମେଶ୍ୱର ଆମମାନଙ୍କୁ ମେସେଜ ଦେଲେ କି ତୁମେ ମାନେ ମନ ପରିବର୍ତ୍ତନ କର। ହେଲେ କେହି ମନ ପରିବର୍ତ୍ତନ, ପରମେଶ୍ୱରଙ୍କର ବାକ୍ୟ କେହି ଶୁଣିଲେ ନାହିଁ। ନିଜର ଧର୍ମ ରକ୍ଷା ପଛରେ ଲାଗିଛନ୍ତି, କିନ୍ତୁ ଧର୍ମ ସେମାନଙ୍କୁ ରକ୍ଷା କରୁ ବା ନ କରୁ, ବିଭିନ୍ନ ସ୍ଥାନରେ, ପୃଥିବୀର ବିଭିନ୍ନ ସ୍ଥାନରେ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି ଅନ୍ୟାୟ, ଅନୀତି ବଢି ଚାଲିଛି। ଆଜି ଆମେ ସେଇ ପରିସ୍ଥିତିରେ ପଡ଼ିଛେ। ସେଦିନ ଯେପରି ମିଶରରେ ଥିଲା ପରିସ୍ଥିତି ଆସିଥିଲା, ଯେତେବେଳେ 2018ରେ ପଶୁମାନଙ୍କ ଉପରେ, ଗୃହପାଳିତ ପଶୁମାନଙ୍କ ଉପରେ ବିପଦ ଆସିଲା, ତାପରେ ଆମେ ଦେଖୁଛୁ 2019ରେ ମନୁଷ୍ୟ ଜାତି ପ୍ରତି ବିପଦ ଆସିଲା, କରୋନା ମାଡ଼ି ଆସିଲା। 2-3 ବର୍ଷ କରୋନାରେ ଲୋକମାନେ ମୃତ୍ୟୁବରଣ କଲେ ପୋକ ମାଛି ପରି। ତାପରେ ଯୁଦ୍ଧର ଜନରବ, ଯୁଦ୍ଧର ବିଭୀଷିକା। ବର୍ତ୍ତମାନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି ମୋର ପ୍ରିୟମାନେ। ଆଜି ବି ସମୟ ଅଛି ମୋର ପ୍ରିୟମାନେ, ଆମେ ସମସ୍ତେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା। ଆମ ସମସ୍ତଙ୍କୁ ଏ ବିଷୟରେ ବିଚାର କରିବାର ଅଛି କି ଏସବୁ ଘଟଣା କାହିଁକି ଘଟିଲା। 2018, 2010ରୁ 2018 ପର୍ଯ୍ୟନ୍ତ ଯେ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ସୂଚନା ଆମମାନଙ୍କୁ ଦିଆଗଲା, କାହିଁକି ଦିଆଗଲା? ଯଦ୍ୟପି ଆଜି ଆମମାନେ ବଞ୍ଚିଛେ ତ ବାସ୍ତବରେ ତାଙ୍କ ଦୟା ଅନୁଗ୍ରହରୁ। ଆଉ ସେଥିପାଇଁ ଆମମାନଙ୍କୁ ଚିନ୍ତା କରିବାର ଅଛି ଏବଂ ପରମେଶ୍ୱରଙ୍କ ଠାରେ ମନ ପରିବର୍ତ୍ତନ କରିବାର ଅଛି। ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଜାତି ଧର୍ମ ନିର୍ବିଶେଷରେ ଆପଣଙ୍କ ଜାତି କେହି ନେଇଯିବେନି, ଆପଣଙ୍କ ଧର୍ମ କେହି ନେଇଯିବେନି, ଆପଣଙ୍କ ସମ୍ପ୍ରଦାୟ କେହି ନେଇଯିବେନି, କିନ୍ତୁ ଆପଣ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ମିଶରରେ ଯାହା ଘଟିଥିଲା ସେଦିନ ଆଜି ମଧ୍ୟ ପୃଥିବୀରେ ଘଟୁଛି। ଆଉ ମିଶରର ଘଟଣା ବର୍ତ୍ତମାନର ପୃଥିବୀ ନିକଟରେ ଏକ ଉଦାହରଣ ସ୍ୱରୂପ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି କି ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆଜିର ଦିନ ଦେଖିବା ପାଇଁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଯେଉଁମାନେ ବି ଏ ମେସେଜ ଦେଖିବେ, ଏ ଭିଡିଓ ଦେଖିବେ, ଏହା ଦ୍ୱାରା ଯେଉଁମାନେ ବି ତୁମକୁ ପାଇବେ, ବୁଝିବେ, ଚିହ୍ନିବେ ପ୍ରଭୁ, ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୋଇ ସର୍ବାରିଷ୍ଟ ଖଣ୍ଡନ କରିବା ସହିତ ସେମାନଙ୍କ ମନ ପରିବର୍ତ୍ତନ କରି ପ୍ରଭୁ, ତୁମେ ସେମାନଙ୍କ ପାପ ଅପରାଧ କ୍ଷମା କର ଏବଂ ତୁମ ପବିତ୍ର ସ୍ୱର୍ଗ ରାଜ୍ୟରେ ସେମାନଙ୍କୁ ସ୍ଥାନ ଦିଅ ବୋଲି ପ୍ରାର୍ଥନା କରୁଛି। ଅଳ୍ପ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।